ତୁ ଏନେ?
ଘୁମି ଘୁମି।
ଘୁମି ଯେ କୋଉଠି ଘୁମି ଯାଉଛୁ?
ଘୁମି ଘୁମି ଘୁମି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଆସିକି ରାତି 12:30 ଗୋଟେ ଟାଇମ୍ରେ ବ୍ରହ୍ମପୁର ପହଞ୍ଚି ଯାଇଥିଲୁ। ତ ସେଠି ଗୋଟେ ଆମର ଥିଲା ଗୋଟେ ସାଙ୍ଗ, ମୋର ଗୋଟେ ସାଙ୍ଗ ଘର ଥିଲା, ତ ସେଇଠି ଆମେ ରହିଯାଇଥିଲୁ। ତ ନେକ୍ସଟ ଡେ ମର୍ଣ୍ଣିଂ ଏଇଟା ଆମେ ତାଙ୍କ ଘରୁ ବାହାରିକି ଫ୍ରେଶ୍ ହେଇକି ସମସ୍ତେ ଟିଫିନ୍ କଲୁ। ଟିଫିନ୍ କରିକି ଏବେ ଯାଉଛୁ ବୁଲିବା ପାଇଁ। ଆଜି ଆମେ ପୁରା ହୋଲ୍ ଡେ ବ୍ରହ୍ମପୁର ଏକ୍ସପ୍ଲୋର୍ କରିବା। ସେଠି କ'ଣ କ'ଣ ଅଛି, କ'ଣ ଆମେ ସବୁ ଦେଖିବା। ମୁଁ ତ ୟା ପୂର୍ବରୁ ଦେଖିଛି, ହେଲେ ଭାଉଜ କିଛି ବି ଜାଗା ଦେଖିନଥିଲେ। ତ ଚାଲନ୍ତୁ, ଆଜି ଆମେ ଏବେ ସକାଳୁ ବାହାରିଛୁ। ମା ତାରାତାରିଣୀ ମନ୍ଦିର ଯେଉଁ ଅଛି, ଆମେ ସେଇଠିକି ଫାଷ୍ଟ ଯାଉଛୁ। ତ ଚାଲନ୍ତୁ ଯିବା, ଆମେ ବି ମା ତାରାତାରିଣୀଙ୍କୁ ଦର୍ଶନ କରିବୁ, ଆପଣମାନେ ବି ଦର୍ଶନ କରିଦେବେ। ବହୁତ ସୁନ୍ଦର ଜାଗା। ଆଉ ଭିଡ଼ିଓ ଟିକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ମାଙ୍କଡ଼ ପାଇଁ ବ୍ୟାଗ ଭିତରେ ପୁରେଇକି ନେଇ ଆସୁଛି ପୋକ। ବ୍ୟାଗ ସହ ମାଙ୍କଡ଼ ନେଇଗଲା।
ବ୍ୟାଗ ସହ
ତମେ ଧର, ମୁଁ ଧରିବିନି, ମାଙ୍କଡ଼ ଛଡେଇ।
150 ଛାଡ଼ିଦେ।
ମାଙ୍କଡ଼ର ବହୁତ ଡର। ମୋଠୁ ଆରଥର ଆସିଥିଲୁ, ଫୋନ ଛଡେଇ ନେଇଥିଲା।
ଏଇଠି ନାହିଁ ମ।
ଏଇଠି ନେଇଥିଲା ଉପରେ।
ଫୋନଟା ନେଇଗଲା, ପାଇଲ କେମିତି ଫୋନଟା?
ନାଇଁ, ଛଡେଇ ନଥିଲା, ମୁଁ ଚିଲେଇଦେଲି, ଧରିଦେଲି ସେ।
ମାନେ ତମେ ବଡ ମାଙ୍କଡ଼ଟା ତମଠୁ ଧରିକି ପଳେଇଲା।
ଲୋକ ବି ଥିଲେ ନା, ଆସିକି ଆଟାକ୍ କରିକି ପଳେଇଲା।
ଚିଲଡ୍ରେନ୍ ବିଲୋ 100। ଏଇଠି ଦେଖ, ସେ ସବୁ ସିଷ୍ଟମ।
ଏଠି ମା ତାରାତାରିଣୀ ମନ୍ଦିର ଉପରକୁ ପର୍ସନାଲ ଗାଡ଼ି ଛାଡ଼ୁନଥିଲେ, ତ ଆମେ ଡିସାଇଡ଼୍ କଲୁ କି ରୋପୱେରେ ଯିବୁ।
ମାଙ୍କଡ଼ଟା ଝୁଲା।
ଚାଲନ୍ତୁ, ଏବେ ରୋପୱେରେ ଟିକେଟ୍ କରିକି ଆମେ ଯିବା। ତ ରୋପୱେରେ ଗୋଟେ ବ୍ୟାଚ୍ରେ ଆମେ ଚାରି ଜଣ ହିଁ ଆଲାଉ ଥିଲେ। ତ ଆମ ସାଙ୍ଗରେ ଦୁଇଟା ଛୁଆ ଥିଲେ, ଗୁଗୁ ଆଉ ଡୁଗୁ। ତ ଆମେ ଛଅ ଜଣ ହେଇଯାଉଥିଲୁ। ସେଥିପାଇଁ ଆମେ ଆସିଲୁ ଆଉ ସେ ନେକ୍ସଟ ଆଉ ଗୋଟେ ଥର ଆସିବେ ବୋଲି ରହିଗଲେ।
ବେଶୀ ହାଇଟ୍ ନାହିଁ ନା ଭାଇ?
ଭାବୁଛି ଡେଇଁବି କୋଉଠି ଯଦି ଦେ ଗୋଗୋ, ଆମେ ଦୁଇ ଭାଇ ଉଠେ, ଦୁଇ ବାପା ଉଠେଇବା। କଣ କହିଲେ? ଚୁପଚାପ।
ଡୁଗୁଟା କୋଉଥିରେ ଯାଉଛୁ? ରୋପୱେ। ଓହ୍ଲେଇବାଟା ଟିକେ ଡର ଲାଗିଲା ପୁରା। ଏଟା ଗଡ଼ା, ସେଟା ପୁରା ଫ୍ଲାଟ୍ ଥିଲା। ଚାଲ ରୁହ, ଇଏ ଆସନ୍ତୁ। ମଙ୍କିଟାକୁ ମଙ୍କି ମୋଠୁ ଫୋନ ଛଡେଇଥିଲା ଗୋଟେ ଥର। ଏଇଟା ମଙ୍କି।
ଆମେ ଆସିକି ସମସ୍ତେ ଏଠି ପହଞ୍ଚି ଯାଇଥିଲୁ ତାରାତାରିଣୀ ମନ୍ଦିର ପୁରା ଉପରେ ଆସିକି ଟପ୍ରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ମାନେ କ୍ଲାଇମେଟ୍ ଏତେ ସୁନ୍ଦର ଥିଲା, ବର୍ଷା ବି ନଥିଲା, ଖରା ବି ନଥିଲା, ବହୁତ ବଢ଼ିଆ କ୍ଲାଇମେଟ୍ ଥିଲା। ବହୁତ ଭଲସେ ଆମେ ଦର୍ଶନ କଲୁ ମାଆଙ୍କୁ, ବହୁତ ଶାନ୍ତି ଲାଗିଲା। ତ ମନ୍ଦିର ଭିତରକୁ ଆଲାଉ ନଥିଲା ଫୋନ୍, ସେଥିପାଇଁ ଆମେ ଭିତରକୁ ନେଇନଥିଲୁ। ବାହାରେ ଯେତିକି ବି ଆମେ ପାରିଲୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଛି।
ଭିଡ଼ିଓ ରେକର୍ଡିଂ ମନା କି?
ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ ବନ୍ଦ କରିଦେଉଛି। ଏବେ ଆମେ ଯିବୁ ଦର୍ଶନ କରିବା ପାଇଁ।
ଡୁଗୁ।
ତ ଦର୍ଶନ ସାରିକି ଆସିକି ଆମେ ଏଠି ଟିକେ ଟିକେ କାକୁଡ଼ି ଖାଉଥିଲୁ।
କ'ଣଟା ଏଇଟା? ଏଇଟା ଦହି ଏଇଟା।
ଏଠି ଆପଣମାନେ ବି ଦେଖନ୍ତୁ, ତାରାତାରିଣୀ ମନ୍ଦିର ପୁରା ଟପ୍ରୁ ଏଇଟା ହେଉଛି ଭ୍ୟୁ। ତ ଏଇଟା ହେଉଛି ଋଷିକୁଲ୍ୟା ନଦୀ, ତା ସାଇଡ଼୍ରେ ଯାଇଛି। ବହୁତ ସୁନ୍ଦର ଭ୍ୟୁ ଥିଲା, ମାନେ ଆତ୍ମା ଶାନ୍ତି ହେଇଯାଏ। ଯେଉଁମାନଙ୍କୁ ନେଚର୍ ପସନ୍ଦ, ସେମାନେ ଆସିବେ ଏଇଭଳି ଜାଗାକୁ, ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଆମେ ଯେଉଁ ରୋପୱେରେ ଆସିଥିଲୁ, ଏଇଟା ରୋପୱେର ବି ଭ୍ୟୁ ଅଛି।
ବହୁତ ଭଲସେ ଆମର ପୂଜା ସରିଗଲା। ଏବେ ଆମେ ରୋପୱେରେ ଯିବା। ରୋପୱେ ଆମର ଆସିଯାଇଛି।
ଗୁଗୁ ଆଉ ଭାଇ ଫାଷ୍ଟ ଇୟର ପଳେଇଛନ୍ତି। ଆମେ ଛଅ ଜଣ ହେଇଯାଉଛୁ ନା, ଯାଇ ହେଉନି।
ଆସିଗଲା, ଆସିଗଲା, ଆସିଗଲା।
ତମର ଆସିଗଲା? ଗୁଗୁ ଭାଇ କୋଉଠି ଅଛି? ଗୁଗୁ ଭାଇ, ଗୁଗୁ ଭାଇ ପଳେଇଲାଣି, ତଳେ ଅଛି, ପହଞ୍ଚି ନଥିବ। ଋଷିକୁଲ୍ୟା, ଋଷିକୁଲ୍ୟା ନଦୀ। ଡୁଗୁ, ନଦୀ ଦେଖିଲୁ? ଏଟା କି ନଦୀ କହିଲୁ? ଏଇଠି ଗାଧାନ୍ତି କହିଲା, ଏଇଠି ଆମେ ଗାଧାନ୍ତି। ଏଟା ଋଷିକୁଲ୍ୟା ନଦୀ। ଗାଧିବା। କଣ ଖାଉଛ ରେ? ମାମା ଗୋଟେ ଖୋଇଦେ, ମାମା ଗୋଟେ। କପ୍ ବାଲା, ମୋର କୋନ୍ ବାଲା। ଟୁକୁ, ମାମା ଗୋଟେ ଦେବୁନି ଆଉ? ଓ, ଏଇଟା ଅଛି ଆମର। ତମ ତ ଟିକେ ଦବନି ମତେ? ଜଲ୍ଦି ଖା, ଏଠି ମଙ୍କି ଅଛନ୍ତି। Ice cream, ice cream.
ଆମେ ଏଠି ଦର୍ଶନ ସାରିକି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ବ୍ରହ୍ମପୁର ଅଛି ମା ବାଳକୁମାରୀ ମନ୍ଦିର, ତ ଆମେ ସେଇଠିକି ଯାଉଛୁ। ଏଠି ଆପଣମାନେ ଶୁଣନ୍ତୁ, ଭାଇ ଟିକେ ବ୍ଲଗିଂ କରୁଛନ୍ତି।
ଯେମିତି ଦେଖିପାରୁଥିବେ, ଏଇଟା ହଉଛି ଆମ ତୃତୀୟ ଦିନ। କୁମାରୀ। ତ ହାଏ।
ରଜ ଦୋଳିଟା ନା?
ଓହୋ, ବଢିଆ ହେଇଛି। ଫେରିଲା ବେଳକୁ ଯିବା। ଏଇଠି ତ ବଢିଆ ଫଟୋ ଉଠିବ।
ଦୋଳା ଖେଳିବ ଡୁଗୁ ଗୁଗୁ।
ହଁ, ଚାଲ, ଆସିଲା ବେଳକୁ ଖେଳିବା।
ଚାଲ, ଆମେ ଆସିକି ଏଠି ବାଳକୁମାରୀ ପହଞ୍ଚିଗଲୁ। ଚାଲ, ଦର୍ଶନ କରିବାକୁ ଯିବା। ସିଡ଼ି ଅଛି 150 କେତେ ସିଡ଼ି ଅଛି। ହଁ, 150। ଯେମିତି ଯୋଉ କେମିତି ଜାଣିନି, ଆରଥର ଆସିଥିଲ ଜାଣିନ। ଗୁପ୍ତେଶ୍ୱର ଯେତିକି ସିଡ଼ି, ଏଠି ବି ସେତିକି ସିଡ଼ି। ଚାଲ ଚାଲ, ଏଇ ଡୁଗୁ ଡୁଗୁ, ଚାଲ ଚାଲ ଚାଲ, ସିଧା ଚାଲ, ଜଲ୍ଦି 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 ଜଲ୍ଦି। ଆଜି ବି ଆଉ ଗୋଟେ ଭଲ ଏକ୍ସରସାଇଜଟା ହବ ଆଜି। ଛୁଆରା କିନ୍ତୁ ଆମର ଗୁପ୍ତେଶ୍ୱର ବି ସିଡ଼ି ଚଢ଼ିକି ପଳେଇଲେ, ଏଠି ବି ପଳଉଛନ୍ତି। ଯାହା ହଉ। ମାନେ ଆମେ 2 ବର୍ଷ ତଳେ ଆସିଥିଲେ, କାମ ହଉଥିଲା, ଏବେ କାମ ଚାଲିଛି।
ଭଲ ହେଇଛି ଡିଜାଇନ ମାନେ। ଚଲ, ହଁ ଥିବ। ଆମେ ଦେଖି ଏଗୁଡ଼ା ଦେଖିଥିଲୁ, ମାନେ ଟିକେ ମନ୍ଦିର ଡିଜାଇନ ଚେଞ୍ଜ ହେଇଯାଇଛି।
ଏଇଟା ଆମେ ଏବେ ମାଆଙ୍କୁ ଦର୍ଶନ କରିକି ଯାଉଛୁ। ଆମେ ଆସିଲା ଟାଇମ୍ରେ ପହଡ଼ ପଡ଼ିଥିଲେ ମାଆଙ୍କର, ତ ଜଷ୍ଟ 15 ମିନିଟ୍ କେତେ ୱେଟ୍ କରିଛୁ, ତାପରେ ପହଡ଼ ଖୋଲିଲେ ଦର୍ଶନ କରିକି ଆମେ ଏବେ ଯାଉଛୁ। ତ ଏବେ ଏଠି ଆଉ ଗୋଟେ ଜାଗା ଅଛି, ଭୈରବୀ ମନ୍ଦିର, ମା ଭୈରବୀ, ସେଠିକି ଯିବୁ ଟିକେ। ଚାଲନ୍ତୁ ଯିବା।
ଆଉ ରାସ୍ତାରେ କ'ଣ କ'ଣ ପଡ଼ୁଛି ସବୁ ଆମେ ବି ଦେଖିବୁ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଠୁ ତଳେ ବି ଗୋଟେ ଛୋଟ ପାର୍କ ଗୋଟେ ଅଛି, ଛୁଆମାନଙ୍କୁ ନେଇକି ଆପଣମାନେ ଯାଇପାରିବେ।
ଏଇଗୁଡ଼ା ଯୋଉ କରିଛନ୍ତି ଛୁଆମାନଙ୍କ ପାଇଁ, ଏଠି ଯୋଉ ଛୁଆଟା ସମ୍ଭାଳି ପାରିବନି।
ଧୀରେ ଧୀରେ ଡୁଗୁ, ଧୀରେ। ଏ ମା, ଏ ଡୁଗୁ, ତୁ ଏଥିରେ ଚଢିକି ପଳେଇଲୁ? ୱା ଡୁଗୁ। ଏଟାରେ ଖସୁନି ସେ। ଇଏ ଆମର ଗୋଟେ କୁନି ଛୁଆ ଏଠି ଦୋଳି ଖେଳୁଛନ୍ତି। ଏଇ, ଓଲଟି ଯିବ। ଓଲଟି ଯିବ। ଆସ, ମୁଁ ଖେଳି।
ତ ଆମେ ସେଠି ମା ବାଳକୁମାରୀ ଦର୍ଶନ ସାରିକି ତା ତଳେ ଗୋଟେ ଛୋଟ ପାର୍କ ଥିଲା, ପାର୍କରେ ସମସ୍ତେ ବହୁତ ସାରା ଏନ୍ଜୟ କଲେ। ତାପରେ ଆମେ ଏବେ ଯାଉଛୁ ମା ଭୈରବୀ ମନ୍ଦିର।
ମାନେ ଭାଇ ବ୍ରହ୍ମପୁର ଆସନ୍ତି ବହୁତ ଥର, ତାଙ୍କ ସାଙ୍ଗ ଏଠି ଜଣେ ଅଛି, ମାନେ ବୁଲାବୁଲି କରିବା ପାଇଁ ଏଠି ଆସିଛନ୍ତି, ହେଲେ ଏଇ ଯୋଉ ଜାଗା ଗୁଡ଼ା ଦେଖିନାହାନ୍ତି। ଚାରିଥର ପାଇଗଲେଣି କୋରାପୁଟ, ଏଇଟାକୁ ଏଇପଟେ ହିଁ ଯାଆନ୍ତି ବ୍ରହ୍ମପୁର।
ନମ କରିକା ବେଶୀ କଥା କହୁନ।
ସେଇଟା ଅଶୋକ ଫୁଲ। ସେଇଠି ମୁଁ ଗୋଟେ ଗୋଟେ ଫୁଲ ନଥିଲା, ଛିଡ଼େ ଛିଡ଼େ ଅଶୋକ ଫୁଲ।
ରଙ୍ଗ ମାରି ଦିଆଯାଇଛି ଏବେ ଜଗନ୍ନାଥ ରଥଯାତ୍ରା ପାଇଁ, ଆହୁରି ବେଶୀ ଭଲ ଲାଗୁଛି।
ଆମେ ଏଠି ମାଆଙ୍କ ପାଖରେ ବାହାରେ ତ ସବୁଠି ଆଜ୍ ୟୁଜୁଆଲ୍ ମନ୍ଦିରର ବାହାରେ ଦୀପ ଲଗାନ୍ତି। ଆମେ ବାହାରେ ଦୀପ ଲଗେଇକି ଏଠି ଭିତରେ ଆସିକି ମାଆଙ୍କୁ ଦର୍ଶନ କରିକି ବାହାରି ଆସିଲୁ।
ଯେତିକି ବି ଦିଶୁଛନ୍ତି ଏବଂ ଠାକୁର ଦିଶୁଛନ୍ତି ଏଠି। ଆମେ ମା ଭୈରବୀଙ୍କୁ ଦର୍ଶନ କରିକି ଚାଲିଲୁ ଏବେ ବ୍ରହ୍ମପୁର। ସେଠୁ ସି ବିଚ୍ ଯିବୁ ଟିକେ ଗୋପାଳପୁର। ତ ଚାଲ ଦେଖାଯାଉ ଆମେ କ'ଣ କ'ଣ କରୁଛୁ, କୁଆଡ଼େ ଆଉ ଯାଉଛୁ। ଯୁଆଡ଼େ ବି ଆମେ ଯିବୁ, ଆମେ ଆପଣଙ୍କ ସାଙ୍ଗେ ସେୟାର କରିବୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ବିନା ସ୍କିପ୍ କରି ଦେଖନ୍ତୁ। ଆହୁରି ବହୁତ ସାରା entertainment ଅଛି।
ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଥାଇଲାଣ୍ଡର ଫିଲ୍ ଦବ କି ଡଙ୍ଗା ଚୋର ଦେଖିଲ।
ତ ଏତେ ସାରା ବୁଲାବୁଲି କରିବା ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ଦିନ ଆସିକି 2:30 ଯାଇଥିଲା। ତ ଆମେ ବ୍ରହ୍ମପୁରରୁ ଟିକେ ଦୂରରେ ଥିଲୁ, ସେଥିପାଇଁ ଭଲ ହୋଟେଲ କିଛି ମିଳୁନଥିଲା। ଯେଉଁଠି ବି ଯାହା ମିଳିଲା, ଆମେ ସେଠି ଲଞ୍ଚ କରିଦେଇଥିଲୁ। ତ ଆମେ ଖାଇଥିଲୁ ଚିକେନ୍, ଭାଇ ଖାଇଲେ ଏଠି ମାଛ, ଆଉ ଗୁଡୁକୁ ଖାଇଲେ ଅଣ୍ଡା। ତ ଏମିତି ସବୁ ଲଞ୍ଚ ସାରିକି ଆମେ ବାହାରି ଗଲୁ ଏବେ ସୁନାପୁର ସି ବିଚ୍।
ସିଧା ସିଧା ସି ବିଚ୍ଟା। କେତେ ଟଙ୍କା?
60 ଟଙ୍କା ସାର୍। କ'ଣ ଅନଲାଇନ୍ କି?
ସୋନାପୁର ରିସର୍ଟସ।
ଖାଇବୁନି, ରଖ ଏଠି।
ବାପରେ, ଭିଡ଼ ଦେଖିଲୁ।
ଏତେ କମ ଲୋକ।
ସୁନାପୁର ସି ବିଚ୍ ଆମେ ଟିକେ ବୁଲାବୁଲି କଲୁ। ଗୁଗୁ ଆଉ ଡୁଗୁ ସେଠି ଘୋଡ଼ାରେ ଦୋଳି ଖେଳିଲେ, ବହୁତ ମଜାମସ୍ତି କଲେ। ତ ଆମେ ୟା ପରେ ଏବେ ବାହାରି ଯାଉଛୁ ଗୋପାଳପୁର ସି ବିଚ୍। ଚାଲନ୍ତୁ, ଗୋପାଳପୁର ସି ବିଚ୍ ଯିବା। ସେଠି କ'ଣ ସବୁ ଆମେ କ'ଣ କେମିତି ମଜାମସ୍ତି କରୁଛୁ ଦେଖିବା।
ଚାଲ, ଆମେ ଆସିକି ଏଠି ଗୋପାଳପୁର ସି ବିଚ୍ରେ ପହଞ୍ଚିଲୁ। ଚାଲ, ବହୁତ ସାରା ମଜାମସ୍ତି କରିବା। ଆଜି ଗାଧିବ ଟିକେ ସି ବିଚ୍ରେ?
ଭଗବାନ, ମତେ ଥଣ୍ଡା ହେଲାଣି।
ଟିକେ ଗାଧିବା। ହଁ।
ମେଡିସିନ ଦୋକାନ।
ଚାଲ ଯିବା, ମୁଁ ଆପଣଙ୍କୁ ସି ବିଚ୍ର ଭ୍ୟୁ ଦେଖାଉଛି। ଡୁଗୁ, ଏଇ ଡୁଗୁ, ଚାଲୁନୁ। ଭାଇ କେତେ ଖେଳୁଛି। ଗୁଗୁ ସେଠି ଏତେ ଖେଳୁଛି, ଏ ଡରିକି ଜମା ବି ଯାଉନି ପାଣିକି। ଆରେ, ଏ ପାଖକୁ ଆସେ। ଦେଖ ଗୁଗୁ, ଗୁଗୁ ପୁରା ଫୁଲ ଏନ୍ଜୟ କରୁଛି। ଗୁଗୁ, ମଜା ଆସିଗଲା ନା? ଲୁଣିଆ ଲୁଣିଆ ଲାଗୁଛି। ଆରେ, ସମୁଦ୍ର ପାଣିଟା ଲୁଣ ହିଁ ଥାଏ। ଗୁଗୁ, ଚାଲ, ସେତିକି ଚାଲେ। ଚାଲ ଚାଲ। କଣ ହଉଛି ସେ? ହଁ, କହୁଛି ଲୁଣିଆ ଲୁଣିଆ ପାଣିରେ କଣ ଇଏ ଖାଲି ପାଦେ ପାଦେ ପାଣିରେ ଚେଙ୍ଗ ମାଛ ରାଖ ହବ। ଗୁଗୁ, ଚାଲ ଯିବା, ଚାଲ ଚାଲ। ପାଣି ଆସିଲା ଗୁଗୁ, ଗୁଗୁ, ଦୌଡ଼ ଦୌଡ଼ ଗୁଗୁ। ବାୟା, ତୁ ଏଠି କଣ କରୁଛୁ? ବାୟା, ଖେଲୁଛୁ ବାଲିରେ? ପାଣିକୁ ଯିବୁନି? ହଁ, ଡର ଲାଗୁଛି? ଗୁଗୁ ଭାଇ ଗାଧଉଛି ନା? ତତେ ଡର ଲାଗୁଛି? ଆ ଟିକେ ଆ, ପାଣିକି ଟିକେ ଯିବା। ଆସେ, ଆ ଯିବା। କଣ? ଚାଲ, ଗୋପାଳପୁର ସି ବିଚ୍ କୁ ଚାଲ। ବାବା କୁହ ଯିବା।
Sea point.
କୋଉଟା? ଚାଲ, 5:30 ଟାଇମ୍ ହେଇଗଲାଣି, ଚାଲ ଯିବା। ଚାଲ ଟୁକୁ।
ଆମେ ଫେରିଲା ବେଳେ ଗୁଗୁ ଆଉ ଡୁଗୁ ଦେଖିଦେଲେ ଏମିତି ରିମୋଟ୍ ବାଲା କାର୍। ତ ଆଉ ସେମାନେ କେଉଁ ଦୁଇ ଭାଇ ରୁହନ୍ତି, ତାଙ୍କର ଜିଦି, ଆମେ ରିମୋଟ୍ ବାଲା କାର୍ ଚଲେଇବୁ। ତ ଦୁଇ ଭାଇ ଟିକେ ରିମୋଟ୍ ବାଲା କାର୍ ଚଲେଇକି ଟିକେ ସେମାନେ ବି ଦୁଇ ଜଣ ଏନ୍ଜୟ କଲେ। ତ ଏଇଠି ଗୁଗୁ ଆଉ ଡୁଗୁ ବହୁତ ଏନ୍ଜୟ କରିଛନ୍ତି ଆଜି ଦିନଟା। ସେମାନେ ଫାଷ୍ଟ ତ ପାର୍କରେ ଖେଳିଲେ, ତାପରେ ଗୁଗୁ ସେଠି ସି ବିଚ୍ରେ ଖେଳିଲା, ତ ଏଠି ରିମୋଟ୍ ବାଲା କାର୍ରେ ସେମାନେ ଖେଳିଲେ। ଦିନଟା ସାରା ଆଜି ସେମାନେ ଦୁଇ ଭାଇ ବହୁତ ସାରା ଏନ୍ଜୟ କରିଛନ୍ତି। ଏମାନେ ଏଠି କାର୍ ଚଲେଇଲା ବେଳେ ଇଏ ବାବୁ ଆମର ଚାଲିଗଲେ କିଛି ଷ୍ଟାର୍ଟର ଖାଇବା ପାଇଁ। ଏଠି ତ ବହୁତ ସାରା ସି ଫୁଡ଼୍ ମିଳୁଥିଲା, ତ ସେ କିଛି ପାମ୍ପଲେଟ୍ ଆଣିଥିଲେ ଆଉ ଚିକେନ୍ ଲେଗ୍ ପିସ୍ ଏମିତି କିଛି ଆଣିଲେ, ସେ ଖାଇଲେ। ଆଉ ମୋତେ କିଛି ଇଚ୍ଛା ନଥିଲା, ତ ସେ ତାଙ୍କର ସବୁ ଖାଇଲେ। ତ ଆମେ ଏମିତି ଗୋପାଳପୁର ସି ବିଚ୍ ବୁଲାବୁଲି କରିସାରିଲା ପରେ ଆମେ ବ୍ରହ୍ମପୁର ଯାଇଥିଲୁ। ବ୍ରହ୍ମପୁର ସେ ସାଙ୍ଗ ଘରେ ଆମେ ଡିନର୍ କରିଥିଲୁ। ଡିନର୍ କରିକି 2 ଘଣ୍ଟା ରେଷ୍ଟ କଲୁ, ତାପରେ ଆମେ ବାହାରି ଆସିଲୁ। ତ ସକାଳେ ଯେହେତୁ ନେକ୍ସଟ ଡେ ସକାଳେ ସମସ୍ତଙ୍କର ଅଫିସ୍ ଥିଲା, ତ ଭାଇ ହେରିକା ଆମକୁ କଟକରେ ଛାଡ଼ି ଦେଇକି ସେମାନେ ବାରିପଦା ପଳେଇଲେ। ତ ଆମେ କଟକରୁ ଆମେ ଟ୍ରେନରେ ପଳେଇ ଆସିଲୁ ଅନୁଗୁଳ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯେହେତୁ ଆମେ ରାତିରେ ଯାଉଛୁ ଆଉ କିଛି ବି ସେମିତି ଦେଖିଲା ଭଳି ଜିନିଷ ନଥିଲା। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।